ବୈଜୟନ୍ତ ବିଜେପିରେ ଯୋଗଦାନ ପୂର୍ବରୁ ବିଜେପିରେ କମ୍ପନ। ଧର୍ମେନ୍ଦ୍ରଙ୍କ ଶିବିରପାଇଁ ବୈଜୟନ୍ତ ଅଡୁଆ। ବୈଜୟନ୍ତ କୁଆଡ଼େ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ, ହେଲେ ଧର୍ମେନ୍ଦ୍ରଙ୍କ ସଂଗଠନକୁ ହାତେଇ ନବୀନଙ୍କୁ ଦେବେ ଟକ୍କର। ବୈଜୟନ୍ତଙ୍କ ଦିବା ସ୍ୱପ୍ନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ବୈଜୟନ୍ତ ପଣ୍ଡାଙ୍କ ସମ୍ଭାବ୍ୟ ବିଜେପି ଯୋଗଦାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିବିରକୁ ପ୍ରମାଦ ଆଣିଛି। କେନ୍ଦ୍ରରେ ବିଜେପି ସରକାର କରିବା ପରେ ସଂଗଠନରେ ବିଶ୍ୱାସ ରଖି କେନ୍ଦ୍ର ତଥା ରାଜ୍ୟରେ ବିଜେପିର ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୃଣମୂଳ ସ୍ତରରେ ବିଜେପିର ସଂଗଠନ ଠିକଣା ଢଙ୍ଗରେ ନଥିବା ବେଳେ ଧର୍ମେନ୍ଦ୍ରଙ୍କୁ ଗୋଟିଏ ପରେ ଝଟକା ସଂଗଠନକୁ ଆଗକୁ ଯିବାରେ ଦେଉଛି ରୋକ। ସେପଟେ ଏହି ସଂଗଠନକୁ ହାତେଇ ଧର୍ମେନ୍ଦ୍ରଙ୍କୁ ପୁଣି କେନ୍ଦ୍ରକୁ ପଠାଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦକୁ ହାତେଇବା ଲକ୍ଷ୍ୟରେ ବାବୁ ବୈଜୟନ୍ତ। ବୈଜୟନ୍ତଙ୍କ ହେଭି ବାର୍ଗେନକୁ ଦଳୀୟ ନେତୃତ୍ୱ କାଳେ ଗ୍ରହଣ କରିନେବେ ସେହି ଆଶଙ୍କାରେ ପଡ଼ିଛନ୍ତି ଧର୍ମେନ୍ଦ୍ରଙ୍କ ସମର୍ଥକ। ଓଡ଼ିଶାରେ ଦଳର ଫେସ୍ ବନିବାକୁ ବୈଜୟନ୍ତ ଗୋଟି ଚାଳନା କରୁଥିବା ତାଙ୍କର ବିଭିନ୍ନ କାର୍ଯ୍ୟକଳାପରୁ ଧରାପଡ଼ିଯାଇଛି। ରିପବ୍ଲିକ୍ ଟିଭିରେ ସେ ଦେଇଥିବା ଇଣ୍ଟରଭ୍ୟୁରୁ ତାହା ଆଭାସ ମିଳୁଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ନିଜକୁ ଉପସ୍ଥାପିତ କରିବାକୁ ବୈଜୟନ୍ତ ଯେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ତାହା ସ୍ପଷ୍ଟ ହୋଇଗଲାଣି। ଏଭଳି ସ୍ଥିତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସ୍ୱାଭାବିକ ଭାବେ ବିପଦ ସୃଷ୍ଟି କରିଛି। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରର ହେଭିୱେଟ୍ ନେତାଙ୍କ ସହ ଯୋଗସୂତ୍ରରେ ଅଛନ୍ତି ବାବୁ ଏବେ ବୈଜୟନ୍ତ। ଇତିମଧ୍ୟରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସହ ବୈଜୟନ୍ତ ତାଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିଛନ୍ତି। ଅମିତ ଶାହାଙ୍କ ସହ ମଧ୍ୟ ଲଗାତାର ସମ୍ପର୍କରେ ଅଛନ୍ତି। ଏମିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜର ଆଦର୍ଶ ବନାଇ ସାରିଛନ୍ତି। ଆଇଏଏସ୍ ସମେତ ଦଳର ସାଂଗଠନିକ ଦାୟିତ୍ୱ ବୁଝୁଥିବା ନେତାଙ୍କ ସହ ସମ୍ପର୍କ ବଢ଼ାଇଛନ୍ତି। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରାମମାଧବଙ୍କ ଆଶୀର୍ବାଦ ତାଙ୍କ ସାଥିରେ ଅଛି। ବଇଁଶୀଧର ପଣ୍ଡାଙ୍କ ମୃତ୍ୟୁରେ ବୈଜୟନ୍ତଙ୍କୁ ସମବେଦନା ଜଣାଇବାକୁ ରାମମାଧବ ତାଙ୍କ ବାସଭବନକୁ ଆସିଥିଲେ। ଓଡ଼ିଶା ବ୍ୟାପାରରେ ରାମମାଧବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ବୈଜୟନ୍ତଙ୍କ ସହ ତାଙ୍କ ସମ୍ପର୍କକୁ ଗୁରୁତ୍ୱ ଦିଆଯାଉଛି। ରାମମାଧବଙ୍କ ସମେତ ବିଜେପିର ବହୁ ହେଭିୱେଟ୍ ନେତାଙ୍କୁ ବୈଜୟନ୍ତ ମନାଇ ସାରିଥିବା କୁହାଯାଉଛି। ବୈଜୟନ୍ତଙ୍କ ଲକ୍ଷ୍ୟ ସେ ହିଁ ଓଡ଼ିଶା ବିଜେପିର ମଙ୍ଗ ଧରି ନବୀନ ପଟ୍ଟନାୟକଙ୍କ ସହ ଲଢ଼େଇ କରିବେ। ଆଉ ଏହି ଲକ୍ଷ୍ୟ ହାସଲ କରିବାକୁ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ତା କାଟିବାକୁ ପଡ଼ିବ। କାରଣ ବୈଜୟନ୍ତଙ୍କ ପାଇଁ କଣ୍ଟା ହେଉଛନ୍ତି ଧର୍ମେନ୍ଦ୍ର। ବୈଜୟନ୍ତଙ୍କ ଉଚ୍ଚାଭିଳାଷ ଜାଣି ଧର୍ମେନ୍ଦ୍ର ମଧ୍ୟ ତାଙ୍କର ଗୋଟି ଚାଳନା କରୁଛନ୍ତି। ବୈଜୟନ୍ତ ତାଙ୍କ ପାଇଁ କଣ୍ଟା ହୋଇପାରନ୍ତି ବୋଲି ସେ ମଧ୍ୟ ଜାଣିଛନ୍ତି। ସୁତରାଂ ଧର୍ମେନ୍ଦ୍ର ବି ଛାଡ଼ିବାର ନୁହନ୍ତି। ଧର୍ମେନ୍ଦ୍ର ଓ ବୈଜୟନ୍ତଙ୍କର ଏଭଳି ଭିତିରିଆ ଲଢ଼େଇ ଜୋର ହୋଇଥିବା ବେଳେ ବୈଜୟନ୍ତ ନିଜର ଦିଲ୍ଲୀ ଲବିକୁ ଆହୁରି ତେଜ କରିଛନ୍ତି। ନିଜର ପ୍ରମୋସନ ପାଇଁ ବନ୍ଧୁ ଅର୍ଣ୍ଣବ ଗୋସ୍ୱାମୀ ଓ ତାଙ୍କ ରିପବ୍ଲିକ୍ ଚ୍ୟାନେଲର ସହଯୋଗ ନେଇଛନ୍ତି। ଅର୍ଣ୍ଣବଙ୍କ ଚ୍ୟାନେଲରେ ବୈଜୟନ୍ତ ନିଜର ପିଆର୍ ଏକ୍ସରସାଇଜ କରିଛନ୍ତି। ଆଉ ଜଣାଇ ଦେଇଛନ୍ତି, ମୁଁ ଓଡ଼ିଶାର ଲୋକ ଓ ଲୋକଙ୍କ ସମସ୍ୟା ସହ ସାଥିରେ ଅଛି। ପଇସା ଲଢ଼ାଇବାର ତାକତ ଅଛି। ନବୀନଙ୍କ ପାଖରେ ହେଲିକପ୍ଟର ନାହିଁ, ଭଡ଼ାରେ ନେଉଛନ୍ତି। ବୈଜୟନ୍ତଙ୍କ ପାଖରେ ମାଳମାଳ ହେଲିକପ୍ଟର। ନବୀନ ପଟ୍ଟନାୟକଙ୍କୁ ସିଧା ସିଧା ଗାଳି ଦେବାର ସାମର୍ଥ୍ୟ ଅଛି। ମୁଁ ଭଲ ଇଂରାଜୀ କହିପାରୁଥିବା ଜଣେ ସୋଫିଷ୍ଟିକେଟେଡ୍ ଲିଡର। ଓଡ଼ିଶାରେ ବିଜେପି ପାଇଁ ମୁଁ ହେଉଛି ଆସେଟ୍। ବିଜେପିର ଫେସ୍ ହେବାର ଦକ୍ଷତା ଓ ସାମର୍ଥ୍ୟ ରହିଛି। ବିଜେପିର ଯଦି ଭବିଷ୍ୟତ ଦେଖୁଛ ତେବେ ମୋତେ ହିରୋ କର, ସେଥିପାଇଁ ମୋର ଦ୍ୱାର ଖୋଲା ଅଛି। ବୈଜୟନ୍ତ ଅତି ସୁନ୍ଦର ଭାବରେ ତାଙ୍କର ଚାଲ ଖେଳୁଛନ୍ତି। ଏକ ଆଞ୍ଚଳିକ ଦଳ ଗଠନ କିମ୍ବା ବିଜେପିରେ ଯୋଗଦାନର ବିକଳ୍ପରେ ନିଜକୁ ସୀମିତ ନ ରଖି ତୃତୀୟ ବିକଳ୍ପର ଗୋଲି ଛାଡ଼ିଛନ୍ତି। ଏହି ତୃତୀୟ ବିକଳ୍ପଟି କଂଗ୍ରେସରେ ଯୋଗଦାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମାତ୍ର ନିଜକୁ ବଡ଼ ଦେଖାଇବାକୁ ଯାଇ ବିଜେପି ସହ ବୈଜୟନ୍ତଙ୍କର ଏହା ଯେ ବାର୍ଗେନିଂ ତାହା କାହାରିକୁ ଅଛପା ରହିନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ ବୈଜୟନ୍ତଙ୍କର ଏହା ମାର୍କେଟିଂ ପଲିସି, ନିଜକୁ ବିକ୍ରି କରିବା ପାଇଁ ସୁଚିନ୍ତିତ ଯୋଜନା। ଏଭଳି କରି ବିଜେପି ଉପରେ ଚାପ ସୃଷ୍ଟି କରିବାକୁ ସେ ଉଦ୍ୟମ କରିଛନ୍ତି। ମୋତେ ହିରୋ କରିବାକୁ ତୁମେ ଜଲ୍ଦି ନିଷ୍ପତ୍ତି ନିଅ, ନହେଲେ ମୁଁ ଅନ୍ୟ ଆଡ଼େ ଚାଲିଯିବି, ଏହି ବାର୍ତ୍ତା ଛାଡ଼ିବାକୁ ଚାହିଁଛନ୍ତି ବୈଜୟନ୍ତ। ବୈଜୟନ୍ତଙ୍କର ଏହି ଚାଲବାଜି ଯଦି ସଫଳ ହୁଏ ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମହଙ୍ଗା ପଡ଼ିପାରେ। ମିଶନ 120 ପ୍ଲସ୍ର ଦମ୍ଭ ଦେଖାଉଥିଲେ ମଧ୍ୟ ଧର୍ମେନ୍ଦ୍ର ଏହାକୁ ଯେ ସଫଳ କରାଇପାରିବେ ସେ ନେଇ ସନ୍ଦେହ ଅଛି। ଏଭଳି ସ୍ଥିତିରେ ବୈଜୟନ୍ତଙ୍କୁ ଦଳରେ ମିଶାଇ ତାଙ୍କ ଉପରେ ନେତୃତ୍ୱ ଛାଡ଼ିବା ଅସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ରଙ୍କ ଶିବିର ଏବେ ଏହି ଆଶଙ୍କାରେ ଥିଲେ ମଧ୍ୟ ଚାଲ ଭଣ୍ଡୁର କରିବାକୁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। ଧର୍ମେନ୍ଦ୍ରଙ୍କ ଭଳି ପ୍ରବଳ କାଟି ସମ୍ପନ୍ନ ନେତା ଯେ ହାର ମାନିବେ ସେହି ବିଶ୍ୱାସ ବି ହେଉନାହିଁ। ତେବେ ଆଗକୁ ସ୍ଥିତି କ'ଣ ହେଉଛି ତାହା ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ାଇଛି। ତେବେ ଦେଖିବାର କଥା ବୈଜୟନ୍ତଙ୍କର ଏହି ଦିବା ସ୍ୱପ୍ନ କେତେ ଦୂର ସଫଳ ହେଉଛି ନା ଧର୍ମେନ୍ଦ୍ରଙ୍କ ଉପରେ ଭାରି ପଡ଼ୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।